ସମାଜର କିଛି ଗୁରୁତ୍ୱପୂର୍ଣ୍ଣ କଥା ଆମେ ଏଠାରେ ଆଲୋଚନା କରିବା। ଆମର ମା ମାନେ ଅଛନ୍ତି ବହୁତ ସଂଖ୍ୟାରେ, ଯେତିକି ଆମର ଆୟୋଜନ ଥିଲା ତଥାପି ଆସିନାହାନ୍ତି। ସମସ୍ତଙ୍କୁ ମଧ୍ୟ ଆମେ ଅନୁରୋଧ କରିଥିଲୁ ଏଠାରେ ଉପସ୍ଥିତ ହେବା ପାଇଁ। ଆମେ ସର୍ବପ୍ରଥମେ ଆମର ଗ୍ରହଣରେ ଥିବା ମାନ୍ୟବର ଶ୍ରୀଯୁକ୍ତ ଧୀମାନ ମନୋରଞ୍ଜନ ଜେନା ମହୋଦୟଙ୍କୁ ଆମେ ଅନୁରୋଧ କରିବୁ ବାବା ସାହେବଙ୍କ ଏବଂ ମମତା ଫୁଲେଙ୍କ ଫଟୋରେ ମାଲ୍ୟପୁଷ୍ପ ଦେଇ ଅର୍ପଣ କରି ସ୍ୱାଗତ କରିବା ପାଇଁ।
ଇଏ ମହିଳା ମଞ୍ଚରେ ଆସନ୍ତୁ ସଭାପତି।
ଆମ ମହିଳା ମଞ୍ଚ ସଭାପତି ସୁମିତ୍ରା ମ୍ୟାଡ଼ାମଙ୍କୁ ଅନୁରୋଧ କରାଯାଉଛି ଏବଂ ଧନୁବାଳା ନାୟକ ମହୋଦୟଙ୍କୁ ମଧ୍ୟ ନିବେଦନ କରୁଛୁ। କାର୍ଯ୍ୟକାରୀ ଅଧ୍ୟକ୍ଷ ଗଣେଶ୍ୱର ନାୟକ ଏବଂ ରାଜ୍ୟ ସମ୍ପାଦକ କ୍ଷୀରୋଦ କୁମାର ନାୟକଙ୍କ ନେତୃତ୍ୱରେ ଆଜି ଆମେ ଏଇ ଯେଉଁ ଯୋଗୀ ଯୋଗାଣୀ ମହାନ ପୀଠରେ ଆମେ ସମସ୍ତେ ବୁଦ୍ଧ ଜୟନ୍ତୀ ପାଳନ କରୁଛେ। ଏହା ଆମମାନଙ୍କ ପାଇଁ ଗୋଟେ ଗୌରବର କଥା। ବାବା ସାହେବ ଆମ୍ବେଦକର ସମ୍ବିଧାନ ଦେଇଛନ୍ତି, ଅଧିକାର ଦେଇଛନ୍ତି ଆମମାନଙ୍କ ପାଇଁ। ମୌଳିକ ବ୍ୟବସ୍ଥାରେ ଆମେ କେଉଁଭଳି ଭାବରେ ରହିବା, ତା ପାଇଁ ବି କିଛି ଆଲୋଚନା ହେବ।
ତାଳି ଟିକେ ମାରୁନ।
ଅନୁରୋଧ କରୁଛି ଆମର ଗଣେଶ୍ୱର ବାବୁ, ରାଜ୍ୟ କାର୍ଯ୍ୟକାରୀ ଜିଲ୍ଲା ଆମ୍ବେଦକର ସେବକ ସଂଘର କାର୍ଯ୍ୟକାରୀ ଅଧ୍ୟକ୍ଷ ଆମର ମନୋରଞ୍ଜନ ଜେନା ମହୋଦୟଙ୍କୁ ଫୁଲମାଳ ଦେଇ ଉତ୍ସାହିତ କରିବେ ଏବଂ ମା ମାନେ ସମସ୍ତେ ଫୁଲ ବିସ୍ଫୋରଣ କରିବେ। ସମସ୍ତେ ଟିକେ ଫୁଲମାଳ ତାଙ୍କୁ ମାଳ ଦେଇ ସ୍ୱାଗତ କରିବେ। ସବୁ ମା ମାନେ ଫୁଲ ଟିକେ ଧରନ୍ତୁ। ଏବେ କ୍ଷୀରୋଦ ବାବୁଙ୍କୁ ଅନୁରୋଧ କରୁଛି।
ଆଉ ମୋର
ମନୋରଞ୍ଜନ ଜେନା ମହୋଦୟଙ୍କୁ ଉତ୍ତରୀୟ ଦେଇ ଉତ୍ସାହିତ କରିବେ। କ୍ଷୀରୋଦ ବାବୁ, ରାଜ୍ୟ ସମ୍ପାଦକ, ଉତ୍ତରୀୟ ଦେଇ ସମ୍ମାନିତ କରିବେ।
ଖା ଯାଉନି।
ସମସ୍ତେ ପୁଷ୍ପଗୁଚ୍ଛ କରନ୍ତୁ।
ମହୋଦୟ, ମାନ୍ୟବର ଶ୍ରୀଯୁକ୍ତ ଦୈତାରୀ ନାୟକଙ୍କୁ ଆମର ଖଣ୍ଡପଡ଼ା ବା କଣିଆ ବ୍ଲକର ସଭାନେତ୍ରୀ ଜୁନାରାଣୀ ମହୋଦୟ ପୁଷ୍ପମାଲ୍ୟ ଦେଇ ଦେବା ପାଇଁ ଅନୁରୋଧ।
ଜୟ ଭୀମ।
ଜୟ ଭୀମ।
ଆମର ରାଜ୍ୟ କାର୍ଯ୍ୟକାରୀ ସଭାପତି ମାନ୍ୟବର ଶ୍ରୀଯୁକ୍ତ ମହୋଦୟ ପୁଷ୍ପମାଲ୍ୟ।
ଆଉ ଆସୁନା ମା ମାନେ ଆସୁ।
ଆମର ଜୁନାରାଣୀ ମ୍ୟାଡ଼ାମ ଉତ୍ତରୀୟ ପ୍ରଦାନ କରିବାକୁ ଅନୁରୋଧ କରାଯାଏ। ଏବଂ ଆମର ରାଜ୍ୟ ସମ୍ପାଦକ କ୍ଷୀରୋଦ ବାବୁଙ୍କୁ ପୁଷ୍ପମାଲ୍ୟ ଦେଇ ଅର୍ପଣ କରାଯିବ।
କରିବା। ସମସ୍ତେ ଆମର ଠିଆ ହେଇ ପଡ଼ନ୍ତୁ ଏବଂ ବୁଦ୍ଧ ବନ୍ଦନା କରିବା।
ସମସ୍ତେ ପ୍ରାର୍ଥନା କରିବା। ଯେହେତୁ ଆମେ ଗୋଟେ ଗୌତମ ବୁଦ୍ଧଙ୍କ ପୀଠରେ ଆମେ ଅଛେ, ତାଙ୍କର ଆଜି ଜନ୍ମଦିନ ପାଳନ କରୁଛେ, ପ୍ରାର୍ଥନା ମଧ୍ୟ ଆମର ଅଛି, ପ୍ରାର୍ଥନା କରିବା, ତାପରେ ଆମେ ମିଟିଂ କରିବା। ମୁଁ ପ୍ରାର୍ଥନା କରିବି, ମୋ ପାଳି ସମାପ୍ତ ହେବ। ନମୋ ଭଗବତ ଅରହତ
ନମୋ ଭଗବତ ଅରହତ
ସମ୍ମା ସମ୍ବୁଦ୍ଧସ୍ୟ।
ସମ୍ମା ସମ୍ବୁଦ୍ଧସ୍ୟ।
ବୁଦ୍ଧଂ ଶରଣଂ ଗଚ୍ଛାମି।
ବୁଦ୍ଧଂ ଶରଣଂ ଗଚ୍ଛାମି।
ସଂଘଂ ଶରଣଂ ଗଚ୍ଛାମି।
ସଂଘଂ ଶରଣଂ ଗଚ୍ଛାମି।
ଧମ୍ମଂ ଶରଣଂ ଗଚ୍ଛାମି।
ଧମ୍ମଂ ଶରଣଂ ଗଚ୍ଛାମି।
ପାଣାତିପାତା ବେରମଣୀ।
ପାଣାତିପାତା ବେରମଣୀ।
ଶିକ୍ଷାପଦଂ ସମାଧିୟାମି।
ଶିକ୍ଷାପଦଂ ସମାଧିୟାମି।
ଆଦିନ୍ନାଦାନ ବେରମଣୀ।
ଆଦିନ୍ନାଦାନ ବେରମଣୀ।
ଶିକ୍ଷାପଦଂ ସମାଧିୟାମି।
ଶିକ୍ଷାପଦଂ ସମାଧିୟାମି।
କାମେଷୁ ମିଥ୍ୟାଚାରା ବେରମଣୀ।
କାମେଷୁ ମିଥ୍ୟାଚାରା ବେରମଣୀ।
ଶିକ୍ଷାପଦଂ ସମାଧିୟାମି।
ଶିକ୍ଷାପଦଂ ସମାଧିୟାମି।
ମୁସାବାଦା ବେରମଣୀ।
ମୁସାବାଦା ବେରମଣୀ।
ଶିକ୍ଷାପଦଂ ସମାଧିୟାମି।
ଶିକ୍ଷାପଦଂ ସମାଧିୟାମି।
ସୁରାମେରୟ ମଦ୍ୟପ୍ରମାଦଟ୍ଠାନା ବେରମଣୀ।
ସୁରାମେରୟ ମଦ୍ୟପ୍ରମାଦଟ୍ଠାନା ବେରମଣୀ।
ଶିକ୍ଷାପଦଂ ସମାଧିୟାମି।
ଶିକ୍ଷାପଦଂ ସମାଧିୟାମି।
ସାଧୁ।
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 ସାଧୁ। ଜୟ ଭୀମ।
ଜୟ ଭୀମ।
ଜୟ ଭୀମ।
ଜୟ ଭୀମ।
ଜୟ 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 ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ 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 ଭୀମ।
ଜୟ ଭୀମ, ଜୟ ଭୀମ।
जोर से बोलो जय भीम।
ଜୟ ଭୀମ, ଜୟ ଭୀମ।
दिल से बोलो जय भीम।
ଜୟ ଭୀମ, ଜୟ ଭୀମ।
प्यार से बोलो जय भीम।
ଜୟ ଭୀମ, ଜୟ ଭୀମ।
ବାବା ସାହେବ ଆମ୍ବେଦକର ଅମର ରହେ।
ଅମର ରହେ, ଅମର ରହେ।
ବାବା ସାହେବ ଆମ୍ବେଦକର ଅମର ରହେ।
ଅମର ରହେ, ଅମର ରହେ।
ଆମ୍ବେଦକର ସେବକ ସଙ୍ଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ୍ବେଦକର ସେବକ ସଙ୍ଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଭୀମ। ସମସ୍ତେ ଏପଟକୁ ପଳେଇ ଆସିବେ, ଗୋଟେ ଫଟୋ ନେଇଯିବା, ତାପରେ ଆଲୋଚନା କରିବା।
ଆସନ୍ତୁ ସମସ୍ତେ।
ଏବେ ମୁଁ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚ ଆସିବା ପାଇଁ। ପୁରୀ ଜିଲ୍ଲାରୁ ଆସିଥିବା ଆମର ହରପ୍ରିୟା ମ୍ୟାଡ଼ାମ, ପୁରୀ ଜିଲ୍ଲା ସଭାପତି ମହିଳା ମଞ୍ଚର ହରପ୍ରିୟା ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି ମଞ୍ଚ ଆସିବା ପାଇଁ। ହରପ୍ରିୟା ମ୍ୟାଡ଼ାମ ଆସନ୍ତୁ। ରାଜ୍ୟ ସଭାପତି ମନୋରଞ୍ଜନ ଜେନା ମହୋଦୟ, ତାଙ୍କୁ ଅନୁରୋଧ କରୁଛି ତାଙ୍କୁ ଉତ୍ତର ଦେଇ ସମ୍ମାନିତ କରିବା ପାଇଁ।
ମ୍ୟାଡ଼ାମ, ଆସନ୍ତୁ।
ଧନ୍ୟବାଦ। ତାଳି ଦିଅନ୍ତୁ। ତାଙ୍କ ଫଟୋଟା ଦିଅନ୍ତୁ, ଫଟୋଟା ଉଠେଇ।
ବହୁତ ପୁରୀରୁ ଆସିଛନ୍ତି ମାନେ ବଡ଼ କଥା।
ପୁରୀରୁ ଅଛନ୍ତି ହରପ୍ରିୟା ଜେନା ମ୍ୟାଡ଼ାମ, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଆମର ସମସ୍ତଙ୍କର ଆଶୀର୍ବାଦ।
ଠିଆ ହୁଅନ୍ତୁ, ମାସ୍କ କାଢ଼ନ୍ତୁ।
ମାସ୍କ ଟୋଟାଲ କାଢ଼।
ସାଇଡ଼ରେ ଛିଡ଼ା ହେଇ ପଡୁନାହାନ୍ତି।
ହଁ, ସେ ହଉ, ଏଠିକି ଆଗକୁ ଆସ, ଆଗକୁ ଆସ ମ୍ୟାଡ଼ାମ, ଆଗକୁ ଆସ। ତାକୁ ଦୈତାରୀ
ଅନୁରୋଧ କରୁଛି ଆମର
ଦୈତାରୀ ଉପରକୁ ଯାଅ।
ଅନୁଗୁଳ ଜିଲ୍ଲା ସଭାପତି ସୁଜାତ ନାୟକଙ୍କୁ ଆମର ଉତ୍ତର ଦେଇ ଆମର ସଂଘର ରାଜ୍ୟ କାର୍ଯ୍ୟକାରୀ ରାଜ୍ୟ ସଭାପତି ଉତ୍ସାହିତ କରିବା ପାଇଁ। ସୁଜାତ ନାୟକ, ଅନୁଗୁଳ ଜିଲ୍ଲା ମହିଳା ସଭାପତି। ଆମର ଝୁନୁବାଳା ନାୟକ, ନୟାଗଡ଼ ଜିଲ୍ଲା କାର୍ଯ୍ୟକାରୀ ସଭାପତିଙ୍କୁ ଅନୁରୋଧ କରୁଛି ଆମର ଫୁଲ ପୁତଳି ଉତ୍ସାହିତ କରନ୍ତୁ। ତାଳି ଟିକେ ମାରନ୍ତୁ ମା, ସମସ୍ତେ ତାଳି ମାରନ୍ତୁ। ଆମର ସୁମିତ୍ରା ନାୟକ, ନୟାଗଡ଼ ଜିଲ୍ଲା ମହିଳା ସଭାପତି, ତାଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ଆମର ସଂଘର ସଭାପତି ଉତ୍ସାହିତ। ସବିତା ଭଉଣୀଙ୍କୁ ଅନୁରୋଧ କରୁଛି ମଞ୍ଚ ନେବା ପାଇଁ।
ଆଜ୍ଞା। ହଁ ଆଜ୍ଞା।
ସୁକାନ୍ତି ନାୟକଙ୍କୁ ଅନୁରୋଧ କରୁଛି ଆମ ମଞ୍ଚ ନେବା ପାଇଁ। ତାଳି ଦେଇ ଦିଅନ୍ତୁ। ସୁମିତ୍ରା ଭଉଣୀ ଦିଅ। ନୟାଗଡ଼ ଜିଲ୍ଲା ସଭାପତି ସୁମିତ୍ରା ଭଉଣୀ। ସୁକାନ୍ତି ଭଉଣୀ ଆମର ଫୁଲ ଉତ୍ତୋଳନ ଦେଇ ଉତ୍ସାହିତ କରନ୍ତୁ।
ଏସବୁ ସଂଗଠନ ତମକୁ ଲାଗିଲା? ଆଉ ସେ ଆସନ୍ତୁ।
ଆମର ଏଇଠି ମିଟିଂଟା ହଉଛି ବୋଲି ବାହାରୁ କେତେ ମନ ମାନେ ଯୋଗଦାନ ଦଉଛନ୍ତି ବାହାରୁ ବୋଲି ସେଇଟା ଆମେ ଜାଣିବା।
ଜୟ ଭୀମ। ନୟାଗଡ଼ କାର୍ଯ୍ୟକାରୀ ସଭାପତି। ମୁଁ ଏତିକି କହିବି ଯେ ଆଜି ସାହେବଙ୍କର ଜୟନ୍ତୀ ଉପଲକ୍ଷେ ମୋତେ କହିବାକୁ ଦେଇଥିବାରୁ ମୁଁ ଅଛି। ଏତିକି କହି ମୁଁ ନୂଆ ଏବେ କରିଛି, ଏ ବିଷୟରେ ଜାଣିନି, ହେଲେ ବି ଏ ସଂଘକୁ ଆଗକୁ ନେବାକୁ ଚେଷ୍ଟା କରିବି। ସବୁରେ ମୁଁ ରହିଛି, ରହିଥିବି ମଧ୍ୟ।
ଡକ୍ଟର ଭୀମରାଓ ସେବକ ସଂଘ ଯିଏକି ନିର୍ମାଣ ଆମ ଓଡ଼ିଶାର ଏବଂ ଓଡ଼ିଶାର କୋଣ ଅନୁକୋଣରେ ପରିଚିତ ଥିବା ଆମର ରାଜ୍ୟ କାର୍ଯ୍ୟକାରୀ ସଭାପତି ମହୋଦୟ ଏବଂ ଆମର ରାଜ୍ୟ କାର୍ଯ୍ୟକାରୀ ସଭାପତି ଦୈତାରୀ ମହୋଦୟ ଏବଂ ଆମର ବହୁ ଚେଷ୍ଟା ଜାରି ରଖି ତାଙ୍କ ସହିତ ସବୁ ସମୟରେ ସାହାଯ୍ୟ କରି ଆସୁଛନ୍ତି ଏବଂ ସମ୍ପାଦକୀୟ କାମ କରୁଛନ୍ତି।
ଭାଇ, ଯାହା ହଉ, ବହୁ ଅକ୍ଳାନ୍ତ ପରିଶ୍ରମ କରି ଆଜି କୋଣରେ ଏଇ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ସେବକ ସଙ୍ଘ ବୋଲି ଆକାଂକ୍ଷା ଆଉ ସମସ୍ତ ଯେଉଁ ଆମର ମୌଳିକ ଅଧିକାର ପାଇଁ ଆମ ଆଜି ରାଜ୍ୟପତି ମହୋଦୟ ଉପସ୍ଥିତ। ଆମର ଆମର କୁ ଯାଇଛନ୍ତି ଆଣିବା ପାଇଁ, ସେ ପାରୁନାହାନ୍ତି। ମୁଁ ଆମକୁ ଏତେ ଭଲ ପାଇବା ଆମ ଶୃଙ୍ଖଳିତ ପରିବାରଟା କୋଉ କୋଉ ପ୍ରକାରର ଅଛି, କେମିତି ଅଛି, କେମିତି ହବା, ସେଇ ଆଶା ବହୁ ଦୂରାଦୂରାନ୍ତ ସଭାପତି ମହୋଦୟ ଆସିଛନ୍ତି। ମାତ୍ରାରେ ଆପଣଙ୍କ ପହଞ୍ଚୁଛନ୍ତି, ଆପଣ ତାଙ୍କୁ କରିଛନ୍ତି, ତାଙ୍କ ପାଖେ ବର୍ତ୍ତମାନ ବିଷୟ ଭାବରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ତାଙ୍କ ଉପସ୍ଥିତରେ।